ଘଟିପାରେ କି ଆଣବିକ ୱାର? ନ୍ୟୁକ୍ଲିୟର ବମ୍ବକୁ ନେଇ ଆରମ୍ଭ ହେଲା ରାଜନୀତି। ପୁଟିନଙ୍କ ରଣକୌଶଳକୁ ନେଇ ଏବେ ଚର୍ଚ୍ଚା। ରୁଷ କରିପାରେ କି ଆଣବିକ ଆକ୍ରମଣ? ରୁଷ ଉପରେ ୟୁକ୍ରେନ ନା ୟୁକ୍ରେନ ଉପରେ ରୁଷ ପକାଇବ ନ୍ୟୁକ୍ଲିୟର ବମ୍? ଏହାକୁ ନେଇ ଜାରି ରହିଛି ସସ୍ପେନ୍ସ। ୟୁକ୍ରେନ ଏକ ଡାର୍ଟି ବମ୍ ବ୍ୟବହାର କରିପାରେ ବୋଲି ରୁଷ ଆଶଙ୍କା କରୁଥିବା ବେଳେ ରୁଷ ରାଷ୍ଟ୍ରପତି ପୁଟିନ କରିଛନ୍ତି ନ୍ୟୁକ୍ଲିୟର ଡ୍ରିଲ୍। ଏହା ସହ ସମ୍ଭାବ୍ୟ ଆଣବିକ ଆକ୍ରମଣ ହେଲେ ଏହାର ଜବାବ ଦେବା ଲାଗି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ପୁଟିନ। ସିକ୍ରେଟ ୱାର ରୁମ୍ରେ ବସି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ପୁଟିନ। ସେପରି ବାଲାଷ୍ଟିକ୍ ମିସାଇଲରେ ପରୀକ୍ଷା କରିଛି ରୁଷ। ଗତକାଲି ଆଣବିକ ଯୁଦ୍ଧାସ୍ତ୍ର ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଦ୍ବେଗ ପ୍ରକାଶ କରିଥିଲେ। ସେପଟେ ୟୁକ୍ରେନର ଦକ୍ଷିଣ ଖେରସନରେ ସ୍ଥିତି ହେଲାଣି ବିପନ୍ନ। କେବଳ ଖେରସନରୁ ଘର ଛାଡ଼ିଲେଣି 70,000 ନାଗରିକ। Bureau report, Domani TV.